ଆଇପିଏଲ୍‌ରେ ଆର୍‌ସିବିର ରାଜୁତି, ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ୍। ଚମକିଲେ କିଙ୍ଗ କୋହଲି, ପ୍ରାଇଜ୍ ପୋଛିନେଲେ ବୈଭବ। ଆଇପିଏଲ୍ ଇତିହାସରେ ନୂଆ ଏବଂ ଅଦ୍ଭୁତପୂର୍ବ ଅଧ୍ୟାୟ। ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇଛି ଆର୍‌ସିବି। 18 ବର୍ଷ ପରେ 2025ରେ ପ୍ରଥମ ଆଇପିଏଲ୍ ଟ୍ରଫି, ଆଉ ଏବେ 2026ରେ ଲଗାତାର ଦ୍ୱିତୀୟ ଥର ଟାଇଟଲ। ଗତ ସଂସ୍କରଣର ସଫଳତାକୁ ଦୋହରାଇ 2026 ଆଇପିଏଲ୍ ଟ୍ରଫି ହାତେଇଛି ବେଙ୍ଗାଲୁରୁ। ବର୍ଷ ବର୍ଷ ଧରି ଟ୍ରଫି ଜିତି ନପାରି ସୋସିଆଲ ମିଡିଆରେ ଟ୍ରୋଲ ହେଉଥିବା ଆର୍‌ସିବି ଏବେ ଲଗାତାର ଦୁଇଟି ସିଜନ ଜିତି ସବୁ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛି। ଏହି ଐତିହାସିକ ବିଜୟ ପରେ ସାରା ଦେଶରେ ଥିବା ଆର୍‌ସିବି ପ୍ରଶଂସକଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଏବଂ ବିଜୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଇ ସାଲା କପ୍ ନାମଦେରୁ ଆରମ୍ଭ ହୋଇଥିବା ଆର୍‌ସିବିର ଏହି ସ୍ଲୋଗାନ ଏବେ ବାସ୍ତବରେ ରୂପାନ୍ତରିତ ହୋଇ ପ୍ରଶଂସକଙ୍କ ଆଖିରେ ଖୁସିର ଲୁହ ଆଣିଦେଇଛି। ଫାଇନାଲ ଲଢ଼େଇରେ ଚମକିଥିଲେ ବିରାଟ କୋହଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଶେଷ ବଲ୍ରେ ଛକା ମାରି ଦଳକୁ ଟ୍ରଫି ଭେଟି ଦେଇଥିଲେ। ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ଆର୍‌ସିବି ଇତିହାସ ସୃଷ୍ଟି କରିଛି। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ପରେ ପାଟିଦାର ତୃତୀୟ ଅଧିନାୟକ ଭାବେ ଲଗାତାର ଦୁଇଟି ଟାଇଟଲ ଜିତିଛନ୍ତି।
सबसे पहले सर, फाइनल क्या है, कैसे देखते हैं इस फाइनल को आप, कैसे आकलन करते हैं इसका, क्या इसका तजज़िया करेंगे?
सर, एक मैच है ये पूरी लीग में, ये पूछो कि साल कितना मजा आया, तो ये साल ये दोनों टीमों ने खूब मजा दिया, लेकिन एक टीम ही जीत सकती थी। अब दुख होता है, जिस टीम को आपके साथ बैठे थे वो नहीं जीती, लेकिन जो टीम जीती है उसके लिए खुशी होती है। तो इंडिया की टीम है सारी।
वैभव सूर्यवंशी नो डाउट आउटस्टैंडिंग रहे हैं, कैसे आप देख रहे हैं सर उन्हें आने वाले टाइम के लिए?
भाई, इससे अच्छा क्या खेलेगा आदमी। मैं तो चेयरमैन साहब देखे थे, मैं तो कहा चेयरमैन साहब, ये अभी टीम में नहीं डालोगे तो कब डालोगे? एक बात बताओ, उम्र हो या ना हो, इससे अच्छा क्या खेलेगा आदमी।
और सर, सबसे पहली बात, जीटी कहाँ इस बार चूक गई, आपको लगता है कि
अगर इनको पता होता या मुझे पता होता, वो चूक थोड़ी होती है।
9 ସପ୍ତାହର ଆଇପିଏଲ୍ ରୋମାଞ୍ଚ ଶେଷ ହୋଇଛି। ହେଲେ ପୁରା ସିଜିନରେ ଗୋଟିଏ ପ୍ଲେୟାରଙ୍କ ଚର୍ଚ୍ଚା ଥିଲା, ବେବି ବସ୍ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ଦଳର ଓପନିଂ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ ସର୍ବାଧିକ ରନ୍ ସହ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। 16ଟି ମ୍ୟାଚ୍ ଖେଳି 48.50 ହାରରେ 776 ରନ୍ ସଂଗ୍ରହ କରିଛନ୍ତି ବୈଭବ। ସେହିପରି ଚଳିତ ଆଇପିଏଲ୍ ସିଜିନରେ ଗୁଜରାଟ ଦଳର ପେସ୍ ବୋଲର କାଗିସୋ ରାବାଡା ମଧ୍ୟ ସର୍ବାଧିକ ୱିକେଟ୍ ହାସଲ କରି ପର୍ପଲ କ୍ୟାପ୍ ପୁରସ୍କାର ପାଇଛନ୍ତି। ରାବାଡା 17ଟି ମ୍ୟାଚ୍ ଖେଳି 29ଟି ୱିକେଟ୍ ଅର୍ଜନ କରିଥିଲେ। ଅନ୍ୟପଟେ ଚାମ୍ପିୟନ ଆର୍‌ସିବି ଉପରେ ଟଙ୍କା ବର୍ଷା ହୋଇଛି। ବିଜେତା ଆର୍‌ସିବିକୁ 20 କୋଟି ଟଙ୍କାର ପୁରସ୍କାର ମିଳିଛି। ସେହିପରି ଉପବିଜେତା ଗୁଜରାଟକୁ 12 କୋଟି ଟଙ୍କାର ପ୍ରାଇଜ୍ ମନି ମିଳିଛି। ସେହିପରି କ୍ୱାଲିଫାୟର 2ରେ ବାଦ୍ ପଡ଼ିଥିବା ରାଜସ୍ଥାନ ରୟାଲ୍ସକୁ 7 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଚତୁର୍ଥ ସ୍ଥାନରେ ଥିବା ସନ୍ରାଇଜର୍ସ ହାଇଦ୍ରାବାଦ ଅଭିଯାନ ଏଲିମିନେଟରରେ ଶେଷ ହୋଇଥିବାରୁ ଦଳକୁ 6.5 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଆର୍‌ସିବି ପାଇଁ ଏଥର ଲକି ଚାମ୍ପ ଥିଲେ ବିରାଟ। ଚଳିତ ସିଜନ ଆରମ୍ଭରୁ ବିରାଟଙ୍କ ବ୍ୟାଟ୍ ଗର୍ଜିଥିଲା। ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ କିଙ୍ଗ କୋହଲି। ଫାଇନାଲରେ ମଧ୍ୟ ବିଜୟର ହିରୋ ପାଲଟିଥିଲେ ବିରାଟ। କୋହଲିଙ୍କ ଚମକରେ ଚାମ୍ପିୟନ ହୋଇଥିଲା ବେଙ୍ଗାଲୁରୁ।
सर, एक बहुत ही उम्दा फाइनल, क्या कहेंगे?
बहुत अच्छा फाइनल मैच हुआ, जोर की टक्कर थी। फाइनल में वही पहुंचते हैं जो चैंपियंस होने लायक होते हैं। दोनों टीम चैंपियन होने लायक थी, दोनों ज़बरदस्त थी, ज़बरदस्त मैच हुआ। और खुशी की बात है कि आरसीबी ने दूसरे साल भी ये तमगा अपने हासिल किया, तो उनको बहुत बहुत बधाई। साथ ही साथ गुजरात टाइटंस को भी बहुत बहुत बधाई।
सर, इस सीजन आपके लिए कोई अगर ऐसा खिलाड़ी जो आपको लग रहा हो कि आने वाले टाइम में बहुत खिलाड़ी इस बार हमने देखे, आप बताएं कि किसको लगता है आने वाले टाइम में?
मुझे लगता है वैभव सूर्यवंशी, इसमें कहने की जरूरत ही नहीं कि उसने जो दिखाया है करके, उससे पूरा देश जो है स्तब्ध है और खुश है और उसकी हर तरफ प्रशंसा हो रही है। इस उम्र में उसने जो कमाल किया है उसको सब लोग पसंद करते हैं। दूसरे भुवनेश कुमार का रिवाइवल बॉलिंग में, भुवनेश कुमार ने जिस तरह की बॉलिंग की है वो ज़बरदस्त बॉलिंग की है, तो उनका रिवाइवल, पुराने खिलाड़ी हैं लेकिन इस आईपीएल में उन्होंने ज़बरदस्त प्रदर्शन किया।
ଲଗାତାର ଦୁଇଟି କପ୍ ଜିତିବା ତାଲିକାରେ ଯୋଡ଼ି ହୋଇଛି ଆର୍‌ସିବି। ଚେନ୍ନାଇ ଓ ମୁମ୍ବାଇ ଭଳି ଦଳ ଲଗାତାର ଦୁଇଟି ଆଇପିଏଲ୍ ଟ୍ରଫି ଜିତି ରେକର୍ଡ କରିଥିବା ବେଳେ ଏବେ ଏହି ତାଲିକାରେ ବେଙ୍ଗାଲୁରୁ ଯୋଡ଼ି ହୋଇଛି। 18 ବର୍ଷ ପରେ 2025ରେ ପ୍ରଥମ ଆଇପିଏଲ୍ ଟ୍ରଫି ଆଉ ଏବେ 2026ରେ ଦ୍ୱିତୀୟ ଟ୍ରଫି ହାତେଇଛି RCB. Bureau report, Kanak news.
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।